ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ବାଢୁଣିଆ ଗ୍ରାମରେ ଚାଞ୍ଚଲ୍ୟ। ନିର୍ମାଣାଧୀନ ପ୍ରଧାନମନ୍ତ୍ରୀ ଆବାସ ଘର ଭିତରୁ ଜଣେ ବ୍ୟକ୍ତିଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ 40 ବର୍ଷୀୟ ଶିରିଷ ପଟେଲ, ପିତା ବାସୁ ପଟେଲ ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ବିଶୋଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ହୋଇଛି। ଘଟଣାଟି ହତ୍ୟାକାଣ୍ଡ କି ଅନ୍ୟ କିଛି, ତାହାକୁ ନେଇ ତଦନ୍ତ ଜାରି ରହିଛି। ଘଟଣାସ୍ଥଳରେ ବିଶୋଇ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଘଟଣାରେ ଜଣେ ସନ୍ଦିଗ୍ଧକୁ ପୋଲିସ ଅଟକ ରଖିଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ଜିଲ୍ଲା ଆରକ୍ଷୀ ଏସ୍ଡିପିଓ ବୀରେନ୍ଦ୍ର କୁମାର ସେନାପତି, ବିଶୋଇ ଥାନା ଆଇଆଇସି ସୁବର୍ଣ୍ଣ ବେହେରା ଓ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରୁ ବିଭିନ୍ନ ନମୁନା ସଂଗ୍ରହ କରିଥିବାର ଜଣାପଡ଼ିଛି। ତେବେ ଏହି ଘଟଣା ସମ୍ପର୍କରେ ବିଶୋଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସର ତଦନ୍ତ ପରେ ହିଁ ଶିରିଷ ମୃତ୍ୟୁ ପଛର ପ୍ରକୃତ କାରଣ ଓ ଘଟଣାର ସମ୍ପୂର୍ଣ୍ଣ ରହସ୍ୟ ସାମ୍ନାକୁ ଆସିବ। ବିଶୋଇରୁ ଚନ୍ଦ୍ରମୋହନ ସୋରେନ ଏବଂ ରଞ୍ଜନ କୁମାର କବାଟଙ୍କ ରିପୋର୍ଟ, ଆଦେଶ ଲାଇଭ୍।
ହଁ, ଦେଖନ୍ତୁ, ଆଜି ଆମର ଗୋଟେ ମର୍ଡ଼ର କେସ୍ର ରିପୋର୍ଟ ହେଇଛି, ଯାହାକି ଆମର ସକାଳୁ ଗୋଟେ ମୃତଦେହ ପଡ଼ିଥିବାର ଖବର ପାଇକି ଥାନା ଆଇଆଇସି ଘଟଣାସ୍ଥଳକୁ ଆସିଥିଲେ ଏବଂ ପରେ ପରେ ଆମକୁ ମର୍ଡ଼ର କେସ୍ର ରିପୋର୍ଟ ହସ୍ତାନ୍ତର ହେଇଥିଲା। ତା ଉପରେ ଆମର ବିଶୋଇ ଥାନା କେସ୍ ନମ୍ବର 178/26, ଦଫା 103 କ୍ଲଜ୍ 1ରେ ବିଏନ୍ଏସ୍ରେ ଏକ ମାମଲା ରୁଜୁ କରାହେଇଛି। ଅଦ୍ୟାବଧି ଆମର ସାଇଣ୍ଟିଫିକ୍ ଟିମ୍, ମାନ୍ୟବର ଏସ୍ପି ସାର୍ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରି ଯାଇଛନ୍ତି। ବର୍ତ୍ତମାନ ଆମେ ଜଣେ ଅଭିଯୁକ୍ତକୁ ସନ୍ଦେହ ହିସାବରେ ଆମେ ଅଟକ ରଖିଛୁ ଏବଂ ତଦନ୍ତ ଆଗକୁ ଚାଲିଛି। ଆଗକୁ ଚାଲିଲା, ଆଗକୁ ଜଣାପଡ଼ିଲା ପରେ ସମ୍ପୃକ୍ତି ଆମେ ଆପଣଙ୍କୁ ଅବଗତ କରାଯିବ। ଧନ୍ୟବାଦ।
Thank you.